କେତେ ତଳ ସ୍ତରକୁ ଯାଇପାରନ୍ତି ସେଇଟା ଆପଣମାନେ ଦେଖନ୍ତୁ ଯେ ନିଜ ଛାଇକି ବି ନିଜେ ଡରିବା ଆରମ୍ଭ କଲେଣି, ନିଜ ଛାଇକି ନିଜେ ଡରିବା ଆରମ୍ଭ କଲେଣି। କାହିଁକି ଆଜ୍ଞା? ସଚିନ ସିଂହଲ ଯିଏ ନ୍ୟୁଜ୍ 18ର ସାମ୍ବାଦିକ, ଖରିଆର ରୋଡ଼ ଗଣପତି ହୋଟେଲରେ ତାଙ୍କ ଉପରେ ମଧ୍ୟ ଚଢ଼ଉ କରୁଛନ୍ତି। ସାମ୍ବାଦିକ ମଧ୍ୟ ଏଠି ଚଢ଼ଉର ଶିକାର। ଆଜି ମଧ୍ୟ ଦେଖନ୍ତୁ, ଏବେ ମଧ୍ୟ ଆମର ମନୋଜ ମିଶ୍ରଙ୍କ ଘରେ ଚଢ଼ଉ ଚାଲିଛି। ଗତକାଲି ଦେଖିଲେ ଜୁନେଦ ଘରେ ଚାଲିଥିଲା। ଆହୁରି ଦେଖିଥିଲେ ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରୁ କେମିତି ଭାବରେ ବିନା ସର୍ଚ୍ଚ ୱାରେଣ୍ଟରେ ଯାଇକି ପଶିଥିଲେ। ଆରେ ଭାଇ, ଏମିତି କାଇଁ ହଉଚ? କାଇଁ ହଉଚ? ଔଷଧ ଖା, ତାଟିଆ କାମୁଡ଼ନା। ଲୋକ ନାହାନ୍ତି ସାଙ୍ଗରେ, ଇଏ ଜବରଦସ୍ତି ମୋଡ଼ିକିନା ମାନେ କଳ ବଳ ପ୍ରଶାସନ ସମସ୍ତଙ୍କୁ ଲଗେଇକି କ'ଣ କରିବାକୁ ଚାହୁଁଛ? ନିର୍ବାଚନ ଆସେ ଆଉ ନିର୍ବାଚନ ଯାଇ, ଏଇଭଳି ତଳ ସ୍ତରକୁ ଯିବା ନିର୍ବାଚନ ଆମେ କେଉଁଠି ଆଜ୍ଞା ଦେଖିନୁ। ପ୍ରଥମ ଥର ପାଇଁ ସାମ୍ବାଦିକ ମଧ୍ୟ ଆକ୍ରୋଶର ଶିକାର, ସାମ୍ବାଦିକଟିକି ମଧ୍ୟ ଛଡ଼ାଯାଉନାହିଁ।